ସୁନ୍ଦରତା ପାଇଁ ସବୁଠୁ ଅଧିକ ବ୍ୟବହାର କରାଯାଉଥିବା ହଳଦୀ ହେଉଛି କସ୍ତୁରୀ ହଳଦୀ। ପ୍ରାଚୀନ ଆୟୁର୍ବେଦରେ ଏହାର ବହୁଳ ବ୍ୟବହାର କରାଯାଉଥିଲା। ଖାଦ୍ୟ ତିଆରିରେ ବ୍ୟବହାର କରାଯାଉଥିବା ହଳଦୀ ଓ କସ୍ତୁରୀ ହଳଦୀ ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। କସ୍ତୁରୀ ହଳଦୀ କଞ୍ଚା ହଳଦୀ ଭଳି ଦିଶେ, କିନ୍ତୁ ଏହାର ବାହାର ଆବରଣ ଅଦା ଭଳି ହୋଇଥାଏ ଓ ଭିତର ହାଲୁକା କିମ୍ବା ଗାଢ଼ ହଳଦିଆ ହୋଇଥାଏ। କସ୍ତୁରୀ ହଳଦୀ ବ୍ୟବହାର କଲେ ମୁହଁରେ କୌଣସି ବ୍ରଣ ଦାଗ କିମ୍ବା କଳା ଦାଗ ରହେ ନାହିଁ। ତେବେ ଆସନ୍ତୁ ଜାଣିବା ଆଉ କେଉଁ କେଉଁ ସମସ୍ୟା ଦୂର କରିଥାଏ କସ୍ତୁରୀ ହଳଦୀ। ଷ୍ଟ୍ରେଚ୍ ମାର୍କ ଦାଗ ଦୂର କରିବା ପାଇଁ ଆପଣ ଶଙ୍ଖ ପାଉଡରରେ ହଳଦୀ ଓ ଦହି ମିଶାଇ ଲଗାନ୍ତୁ। ଶୁଖିବା ପରେ ଧୋଇ ଦିଅନ୍ତୁ। ପିଗମେଣ୍ଟ ଦୂର କରିବା ପାଇଁ 1 ଚାମଚ କସ୍ତୁରୀ ହଳଦୀରେ ଅଳ୍ପ କ୍ଷୀର ମିଶାଇ ମୁହଁରେ ଲଗାଇ 10 ମିନିଟ୍ ପରେ ଧୋଇ ଦିଅନ୍ତୁ। ନିୟମିତ ଏହି ପ୍ୟାକ୍ ଲଗାଇଲେ ତ୍ୱଚା ଭିତରୁ ସଫା ହୋଇଯାଏ। ବ୍ରଣ ଓ ଦାଗ ଦୂର କରିବାକୁ ନିମ୍ବ ପାଉଡରରେ ମହୁ ଓ ଅଳ୍ପ କସ୍ତୁରୀ ହଳଦୀ ମିଶାଇ ଲଗାନ୍ତୁ। ଅଳ୍ପ ଦିନରେ ଦାଗ ଦୂର ହୋଇଯିବ। ଡାର୍କ ସର୍କଲ ଦୂର କରିବା ପାଇଁ କାକୁଡ଼ି ରସରେ କସ୍ତୁରୀ ହଳଦୀ ମିଶାଇ ଲଗାନ୍ତୁ। କଳା ଦାଗ ଦୂର ହୋଇଯିବ। ବଡି ଟ୍ୟାନ୍ ସମସ୍ୟା ଦୂର କରିବା ପାଇଁ ଆପଣ କସ୍ତୁରୀ ହଳଦୀରେ ମୁଲତାନ ମାଟି ମିଶାଇ ବ୍ୟବହାର କରିପାରିବେ। ତୈଳାକ୍ତ ତ୍ୱଚା ସମସ୍ୟା ଦୂର କରିବାକୁ 1 ଚାମଚ ଚନ୍ଦନ ପାଉଡର, 1 ଚାମଚ ଲେମ୍ବୁ ରସରେ 1 ଚାମଚ କସ୍ତୁରୀ ହଳଦୀ ପାଉଡର ମିଶାଇ ପେଷ୍ଟ ବନାନ୍ତୁ। ଏହାକୁ ମୁହଁରେ ଲଗାଇ 10 ମିନିଟ୍ ରଖିବା ପରେ ଧୋଇ ଦିଅନ୍ତୁ। ଏପରି କରିବା ଦ୍ୱାରା ତ୍ୱଚାରୁ ତୈଳ ଅଂଶ ଚାଲିଯାଏ।